Good morning to all. My name is Mohit Senapati. I am reading in class 7th in OAV from Kalahandi. Now I am a smart boy. ତ ମୁଁ ସ୍ମାର୍ଟ ବୟ କେମିତି ହେଲି, ଆପଣମାନେ ଜାଣିବାକୁ ଚାହୁଁଥିବେ। ଆଗରୁ ମୁଁ ପାଠପଢ଼ାରେ ବହୁତ ୱିକ୍ ଥିଲି। ଯାହା ପଢ଼ୁଥିଲି କି ଶୁଣୁଥିଲି, ତାହା କେବଳ ଅଳ୍ପ ସମୟ ପାଇଁ ମନେ ରହୁଥିଲା। ମୋର ଏସବୁ ଦେଖି ବାପା ବହୁତ ଚିନ୍ତିତ ଥିଲେ। ମୋତେ ରାଗି କରି ଗାଲି କରୁଥିଲେ। ଦିନେ ବାପା ମୋତେ ସ୍ମାର୍ଟ ବ୍ରେନ୍ କୋର୍ସରେ ଜଏନ୍ କରାଇଲେ। ସେଦିନଠାରୁ ମୋର ଲାଇଫ୍ ଚେଞ୍ଜ ହେଇଯାଉଥିଲା। ସାର୍ ପ୍ରଥମ ଦିନଠାରୁ ନେଗେଟିଭନେସ୍ କିପରି ଦୂର କରିବା ସେଇଟା କହିଲେ। ବ୍ରେନ୍ ପ୍ରୋଗ୍ରାମିଂ, ଧୀରେ ଧୀରେ ମୋର ବ୍ରେନ୍ ପ୍ରୋଗ୍ରାମିଂ ହେଲା। ମୋର ସେଲ୍ଫ କନଫିଡେନ୍ସ ବଢ଼ିଲା। ଆମକୁ ଅନେକ ବ୍ରେନ୍ ଏକ୍ସରସାଇଜ କରିବାକୁ ପଡ଼ିଲା। କେମିତି ମଜାଳିଆ କରି ପଢ଼ିବାକୁ ହେବ, ସେଭଳି ରିଡ଼ିଂ ପ୍ରୋସେସ୍ ଶିଖାଗଲା। ମୁଁ ଅନେକ କିଛି ଶିଖିଲି, ଜାଣିଲି। ମୋର ପାଠ ପଢ଼ା ପ୍ରତି ଭୟ ଦୂର ହେଲା। ଏବେ ମୁଁ ଥରକରେ ପଢ଼ିଲେ ମନେ ରହିଯାଉଛି। ହେଲେ ଏଥିପାଇଁ ମୋତେ ବହୁତ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିଲା। ଆପଣମାନେ ଯଦି ଜୟପୁର ବ୍ରେନ୍ ସାଇନ୍ସରେ ସ୍ମାର୍ଟ ବ୍ରେନ୍ କୋର୍ସ ଜଏନ୍ କରିବେ, ତାହେଲେ ନିଶ୍ଚିତ ଆପଣମାନଙ୍କର 100% ଉନ୍ନତି ହେବ। Thank you, sir. Thank you, Smart Brain course. Thanks to all.